ନିହାତି ଭାବରେ ଆପଣ ଦେଖନ୍ତୁ, ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଅର୍ଥ କାରବାର ଲିଙ୍କର ଖୋଲତାଡ଼ ଇଡି କରୁଛି। ତ ଇଡି ଅନେକ ଗୁଡ଼ିଏ ଲୋକଙ୍କୁ ସମନ କରିଥିଲା ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳି ଏମାନଙ୍କ ଲିଙ୍କରେ। ତ ଆଜି ଜଣେ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁ ଆଜି ଇଡିରେ ହାଜର ହୋଇଛନ୍ତି। ପ୍ରମୋଦ ସ୍ୱାଇଁ ଆଉ କିଛି ସମୟ ପୂର୍ବରୁ ଇଡିରେ କାର୍ଯ୍ୟାଳୟରେ ମାନେ ବର୍ତ୍ତମାନ ପ୍ରବେଶ କରିଛନ୍ତି। କଥା ହେଉଛି, ଯିବା ପୂର୍ବରୁ ସେ ଗଣମାଧ୍ୟମକୁ କିନ୍ତୁ କିଛି ପ୍ରତିକ୍ରିୟା ରଖିଛନ୍ତି। କହିଲେ କି ଇଡିରେ ଜେରା ହୋଇ ଆସିଲା ପରେ ସମସ୍ତ ପ୍ରକାର ତଥ୍ୟ କହିବି ଏବଂ ଏକଥା ମଧ୍ୟ କହିଲେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରିଛନ୍ତି, ଏକଥା ମଧ୍ୟ ସେ କହିଛନ୍ତି। ତେବେ କୋଉ ପ୍ରକାରର ବ୍ଲାକମେଲିଂ ସେ ବିଷୟରେ ଯଦିଓ କିଛି ଗୁମର ଖୋଲି ନାହାନ୍ତି, କିନ୍ତୁ କହିଛନ୍ତି ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରିଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛନ୍ତି ସେଇ ପ୍ରମୋଦ ସ୍ୱାଇଁ ଯିଏକି ଯାହାଙ୍କ ଘରେ ଅର୍ଚ୍ଚନା ଭଡ଼ାରେ ରହୁଥିଲେ ଏବଂ ଯୋଉ ଘଟଣା ଅର୍ଚ୍ଚନା ଯେତେବେଳେ କିଛି ମାନେ ଘର ଭଡ଼ା ବାବଦକୁ ଅର୍ଥ ଦେଉନଥିଲେ, ସେତେବେଳେ ଅର୍ଚ୍ଚନା, ଜଗବନ୍ଧୁ, ଅର୍ଚ୍ଚନା ଏବଂ ଏ ପ୍ରମୋଦ ସ୍ୱାଇଁଙ୍କ ମଧ୍ୟରେ କଥା କଟାକଟି ବା ବାକ୍ ବିତଣ୍ଡା ସେଇ ସମୟରେ ହୋଇଥିଲା ସେତେବେଳେ। ଏବଂ ଅର୍ଚ୍ଚନା ୟାଙ୍କ ବିରୁଦ୍ଧରେ, ଏ ପ୍ରମୋଦ ସ୍ୱାଇଁ ପ୍ରଡ୍ୟୁସରଙ୍କ ବିରୁଦ୍ଧରେ ଗୋଟେ ଥାନାରେ ଏତଲା କରିଥିଲେ, ଅସଦାଚରଣ ମାମଲା ମଧ୍ୟ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ପ୍ରଡ୍ୟୁସର ମଧ୍ୟ ଏଇ ଘର ଭଡ଼ା ବାବଦକୁ ନେଇକି ଏ ଅସଦାଚରଣ ଅଭିଯୋଗ ବିରୁଦ୍ଧରେ ପାଲଟା ଅର୍ଚ୍ଚନା ବିରୁଦ୍ଧରେ ମଧ୍ୟ ଗୋଟେ ଏତଲା କରିଥିଲେ, ଯୋଉଟା କି ସେତେବେଳେ ଇନଭେଷ୍ଟିଗେସନ ମଧ୍ୟ ହେଇଥିଲା ପୁଲିସ ଦ୍ୱାରା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଏଇ ଯୋଉ ମୁଁ ଯୋଉ ଘର କଥା କହୁଛି, ଏଟା ହଉଛି ଜାଗମରା ସ୍ଥିତ ସେଇ ଘର, ଯୋଉ ଘରେ ଅର୍ଚ୍ଚନା ଉପର ମହଲାରେ ରହୁଥିଲେ ଏବଂ ଶ୍ରଦ୍ଧାଞ୍ଜଳି ପରବର୍ତ୍ତୀ ପର୍ଯ୍ୟାୟରେ ଆସି ତଳ ମହଲାରେ ରଖିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ସହିତ ସେଇଠି ହିଁ ପ୍ରଥମ ଭେଟଘାଟ ହେଇଥିଲା ଏବଂ ସେଇ ଜାଗମରା ଘରେ ଏବଂ ସେଇ ଘରେ କିଛି ବର୍ଷ ରହିଲା ଭିତରେ ଶ୍ରଦ୍ଧାଞ୍ଜଳିକୁ ଟ୍ରାପ୍ କରାଯାଇଥିଲା ଏବଂ ତାକୁ ଟ୍ରାପ୍ କରିକି ତାର ଭିଡିଓ ଉତ୍ତୋଳନ କରାଗଲା। ଏବଂ ଏଇ ଭିଡିଓ ଉତ୍ତୋଳନ ପଛରେ କିଏ ଥିଲେ ନା ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏମାନେ ଥିଲେ ବୋଲି ଶ୍ରଦ୍ଧାଞ୍ଜଳି ସେ ତାର ଏତଲାରେ ଦର୍ଶାଇଛି। ଏବଂ ତାପରେ ତାକୁ କୁଆଡ଼େ ମାନେ ଯୋଉଟା ଶ୍ରଦ୍ଧାଞ୍ଜଳିଙ୍କ ଏଫଆଇଆର ମୁତାବକ ତାପରେ ସେଇ ଜାଗମରା ଘରେ ତାର ଭିଡିଓ ତିଆରି କଲା ପରେ ତାକୁ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ତେଣୁ ଇଏ ହେଉଛନ୍ତି ସେଇ ପ୍ରଡ୍ୟୁସର ଯାହାଙ୍କ ଘରେ ଶ୍ରଦ୍ଧାଞ୍ଜଳି ଥିଲେ, ଅର୍ଚ୍ଚନା ମଧ୍ୟ ରହୁଥିଲେ ଏବଂ ଯାହାଙ୍କ ନାଁରେ ଅର୍ଚ୍ଚନା ବ୍ଲାକମେଲିଂର ଅଭିଯୋଗ ମଧ୍ୟ ଆଣିଥିଲେ। ତେଣୁ ସେ ପୁରା ଯୋଉ ପୃଷ୍ଠାଟା କ'ଣ, ଯେ ସେ ପୂର୍ବ ପାଠଟା କ'ଣ ରଖିଛି, କାହିଁକି କୋଉ କ'ଣ ପାଇଁ ଏ ବ୍ଲାକମେଲିଂ ଅର୍ଚ୍ଚନା ତାଙ୍କୁ କରିଥିଲେ, ସେ ଘରେ କ'ଣ ଘଟୁଥିଲା ସବୁ ଏବଂ ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ସହିତ ତାଙ୍କର କୋଉ ପ୍ରକାରର ସମ୍ପର୍କ ଥିଲା, ତ ପୁରା ଗୁମର ସିଏ ଆଜି ଖୋଲିବେ। ଏବଂ ଆଉ ଗୋଟେ କଥା ହେଲା, ବ୍ଲାକମେଲିଂ କଥାରେ କିଛି ଟଙ୍କା କାରବାର ହେଇଛି କି ଶ୍ରଦ୍ଧାଞ୍ଜଳି ସହିତ ବା ଅର୍ଚ୍ଚନା ସହିତ, ସେ ଗୁମର ମଧ୍ୟ କଢ଼ାଯିବ। ତେଣୁ ନିହାତି ଭାବରେ ଇଡି ସେଇ ପଏଣ୍ଟକୁ ଯାଉଛି ବା ସେଇ ଜାଗାକୁ ଯାଉଛି ଯୋଉମାନଙ୍କ ସହିତ ଏମାନଙ୍କର ଲିଙ୍କ ରହିଛି। ଏବଂ ଇଏ ଗୋଟେ କଡ଼ି ଯାହାକୁ ଇଡି କାଢିବା ପାଇଁ ଚାହୁଁଛି। ବାସ୍ତବିକ ଏ ପ୍ରଡ୍ୟୁସର ପ୍ରମୋଦ ସ୍ୱାଇଁଙ୍କ ସହିତ ଅର୍ଚ୍ଚନା, ଶ୍ରଦ୍ଧାଞ୍ଜଳି, ଖଗେଶ୍ୱର ଏବଂ ଏମାନଙ୍କର କଣ ଲିଙ୍କ ଥିଲା? ତେଣୁ ମତେ ଯାହା ଲାଗୁଛି ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଲିଙ୍କରେ ତାଙ୍କୁ ଡକାଯାଇଛି। ତେଣୁ ସିଏ କହିବେ ତାଙ୍କୁ ବ୍ଲାକମେଲିଂ ଅର୍ଚ୍ଚନା କଣ ପାଇଁ କରୁଥିଲେ, ବ୍ଲାକମେଲିଂ କରି କେତେ ଟଙ୍କା ମାଗିଥିଲେ, ଇଏ ଟଙ୍କା ଦେଇଥିଲେ ନା ନାହିଁ ଏବଂ ଘର ଭଡ଼ା ବାବଦକୁ ଗୋଟେ ଅସଦାଚରଣ ମାମଲା ହେଇଥିଲା ସେଇଟା କଣ।